ଅଡ଼ୁଆ, ନବୀନ ଓ ପାଣ୍ଡିଆନଙ୍କୁ କୋର୍ଟଙ୍କ କଡ଼ା ନୋଟିସ୍। ହେଲିକପ୍ଟର ଉଡ଼ାଣ ମାଗୁଛି ହିସାବ। ଫସିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ? ଥାନା ଶୁଣିଲାନି, ଏସଡିଜେଏମ୍ କଲେ ଖାରଜ। ସରକାରୀ ଟଙ୍କାର ଖେଳ କାଠଗଡ଼ାରେ ଦୁଇ ପ୍ରଭାବଶାଳୀ ନେତା। ଆସନ୍ତା 14ରେ କ'ଣ ଜବାବ ରଖିବେ ନବୀନ? ରାଜନୀତିର ପଶାପାଲିରେ କେତେବେଳେ କ'ଣ ହେବ କେହି କହିପାରିବେନି। ଗୋଟିଏ ସମୟ ଥିଲା ଯେତେବେଳେ ଏହି ଦୁଇ ନେତାଙ୍କ ଇସାରାରେ ପୁରା ପ୍ରଶାସନ ଉଠବସ ହେଉଥିଲା। ହେଲେ ଆଜି ସେହି ଦୁଇ ଅତି ପ୍ରଭାବଶାଳୀ ନେତାଙ୍କୁ ମିଳିଛି କୋର୍ଟରୁ କଡ଼ା ନୋଟିସ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାରର ତତ୍କାଳୀନ ସବୁଠାରୁ କ୍ଷମତାଶୀଳ ଅଫିସର ତଥା ନେତା ଭି.କେ. ପାଣ୍ଡିଆନଙ୍କ କଥା। ତେବେ ଉଭୟଙ୍କୁ ଖୋର୍ଦ୍ଧା ଜିଲ୍ଲା ଜଜ୍ କୋର୍ଟ ନୋଟିସ୍ ଜାରି କରିଛନ୍ତି, ଯାହା ରାଜ୍ୟ ରାଜନୀତିରେ ଏବେ ଏକ ବଡ଼ ଭୂକମ୍ପ ସୃଷ୍ଟି କରିଛି। ତେବେ ଆସନ୍ତୁ ଟିକେ ଫ୍ଲାସବ୍ୟାକକୁ ଯିବା। ଘଟଣାଟି ହେଉଛି 2024 ମସିହା ଅଗଷ୍ଟ ମାସର। ଆପଣଙ୍କର ମନେ ଥିବ, ସେହି ସମୟରେ ଆକାଶରେ କେମିତି ଘନ ଘନ ଉଡ଼ୁଥିଲା ହେଲିକପ୍ଟର ଆଉ ପାଣି ଭଳି ଖର୍ଚ୍ଚ ହେଉଥିଲା ସରକାରୀ ଟଙ୍କା। କିନ୍ତୁ ଏହି ବିପୁଳ ସରକାରୀ ଖର୍ଚ୍ଚର ପ୍ରକୃତ ହିସାବ କେବେ ସାମ୍ନାକୁ ଆସିନଥିଲା। ଏହି ତଥ୍ୟ ଲୁଚାଇବା ଏବଂ ଖର୍ଚ୍ଚର ହିସାବ ନ ମିଳିବା ପ୍ରସଙ୍ଗକୁ ନେଇ ସୁଧୀର ଚରଣ ମହାନ୍ତି ନାମକ ଜଣେ ବ୍ୟକ୍ତି ରାଜଧାନୀର କ୍ୟାପିଟାଲ ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ କ୍ଷମତାର ଚାପ ଏତେ ଥିଲା ଯେ ପୋଲିସ ସେତେବେଳେ ଏଫଆଇଆର୍ ରୁଜୁ କରିବାକୁ ସାହସ କରିନଥିଲା। ଥାନାରୁ ନିରାଶ ହେବା ପରେ ଆବେଦନକାରୀ ଶ୍ରୀ ମହାନ୍ତି ହାର ମାନିଥିଲେ। ସେ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ବର୍ଷେରୁ ଅଧିକ ସମୟ ଧରି ଫାଇଲ୍ ପଡ଼ି ରହିବା ପରେ ଶେଷରେ କୋର୍ଟ ଏହାକୁ ରିଜେକ୍ଟ କରିଦେଲେ। ଲାଗୁଥିଲା ଯେମିତି କ୍ଷମତାର ବିଶାଳ ପାହାଡ଼ ଆଗରେ ନ୍ୟାୟର ସ୍ୱର ସବୁଦିନ ପାଇଁ ଚାପି ହୋଇଯିବ। କିନ୍ତୁ କାହାଣୀରେ ଆସିଲା ସବୁଠାରୁ ବଡ଼ ଟ୍ୱିଷ୍ଟ। ସୁଧୀର ମହାନ୍ତି ସିଧା ଯାଇ ପହଞ୍ଚିଥିଲେ ଜିଲ୍ଲା କୋର୍ଟରେ। ଆଉ ଏବେ ଆସିଛି ସେହି ବହୁ ପ୍ରତୀକ୍ଷିତ ମୋହର। ଜିଲ୍ଲା କୋର୍ଟ ଏହି ମାମଲାକୁ ଗ୍ରହଣ କରି ଶୁଣାଣି କରିଛନ୍ତି। ଏଫଆଇଆର୍ ରୁଜୁ ନ ହେବା ଘଟଣାରେ ସିଧାସଳଖ ନବୀନ ଓ ପାଣ୍ଡିଆନଙ୍କୁ ଜବାବ ମାଗିଛନ୍ତି କୋର୍ଟ। ଆସନ୍ତା 14 ତାରିଖରେ ନିଜର ପକ୍ଷ ରଖିବାକୁ କୋର୍ଟ ଉଭୟଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଆସନ୍ତା 14 ତାରିଖ ଉପରେ। କ'ଣ ଜବାବ ରଖିବେ ନବୀନ ଓ ପାଣ୍ଡିଆନ? ହେଲିକପ୍ଟର ଉଡ଼ାଣର ସେହି ଅକୁହା ରହସ୍ୟ ଉପରୁ ପରଦା ହଟିବ କି? ରାଜକୋଷରୁ ଖର୍ଚ୍ଚ ହୋଇଥିବା ଅର୍ଥର ହିସାବ ଶେଷରେ ମିଳିବ ତ? ତେବେ ଅପେକ୍ଷା କେବଳ 14 ତାରିଖକୁ। ଦେଖିବାକୁ ବାକି ରହିଲା କୋର୍ଟରେ କେଉଁ ନୂଆ ମୋଡ଼ ନେଉଛି ଏହି ହାଇ ପ୍ରୋଫାଇଲ ମାମଲା। Bureau report, BTV.